ରୋହିତ ଶର୍ମା ମୋତେ ହାତ ହଲେଇକି ହାଇ କରିଛନ୍ତି। ଏହା ଦେଖି ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଫିଲ୍ ହଉଛି, ବହୁତ ବଢିଆ। ରୋହିତ ଶର୍ମା ମୋତେ ହାଇ କଲେ। Finally, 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 finally ରୋହିତ ଶର୍ମା ମୋତେ ହାଇ କରିଛନ୍ତି, ହାତ ହଲେଇଛନ୍ତି। ଭାଇ, ଟିକେ ରୁହ, ରୁହ, ରୁହ। ରୋହିତ ଶର୍ମା ମୋତେ ହାତ ହଲେଇକି ହାଇ କରିଛନ୍ତି। ଏହା ଦେଖି ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଆଜ୍ଞା, ବହୁତ ବହୁତ ଏକ୍ସାଇଟେଡ୍। କାଲି ଯେହେତୁ ସେ 100 ମାରିଛନ୍ତି, ମୁଁ କହିଥିଲି ବି କାଲି ସେ 100 ମାରିବେ, ମାରିଥିଲେ 100।
ମୁଁ ତ ସ୍ପେଶାଲି ରୋହିତ ଶର୍ମାଙ୍କୁ ଦେଖିବାକୁ ଆସିଥିଲି। କାଲି ବି ଆପଣମାନଙ୍କୁ କହିଥିଲି, ସକାଳେ କହିଥିଲି ସେଞ୍ଚୁରୀ ମାରିବେ ରୋହିତ ଶର୍ମା। ସେଞ୍ଚୁରୀ ମାରିଲେ, ବହୁତ ଖୁସି ଲାଗିଲା। ଆଜି ମଧ୍ୟ କଲେଜରୁ ଆସିଛୁ ଦେଖିବାକୁ, କାହିଁକିନା ସେ ରୋହିତ ଶର୍ମା ଟିକେ ଝଲକ ପାଇବାକୁ ଏଠିକି ଆସିଛୁ। ତ ଖାଲି କଟକ ବାରବାଟୀ ନୁହଁ, ଆଗକୁ ଥାର୍ଡରେ ମଧ୍ୟ, ଥାର୍ଡରେ ଅହମ୍ମଦାବାଦରେ ମଧ୍ୟ ରୋହିତ ଶର୍ମା ମାରିବେ।
ଚାମ୍ପିୟନ୍ସ ଟ୍ରଫି ବି ଆସୁଛି ଆଗକୁ, ଚାମ୍ପିୟନ୍ସ ଟ୍ରଫି ବି ଆସୁଛି।
ବିରାଟ କୋହଲି ଫର୍ମକୁ ବେଳେ ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ପୁଣି ଜିତିବ, ପାକିସ୍ତାନକୁ କଡ଼ା ଜବାବ ଦେବ ଇଣ୍ଡିଆ। ବହୁତ ଖୁସି, ରୋହିତ ଶର୍ମା ଫର୍ମ ଆସିବା ଏଥିପାଇଁ ବହୁତ ଖୁସି,
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ରୋହିତ ଶର୍ମାଙ୍କ ଫର୍ମ ବହୁତ ଖୁସି,
ଆମେ ରୋହିତ ଶର୍ମା ବହୁତ ବଡ଼ ଫ୍ୟାନ୍।
ବହୁତ ବଡ଼ ଫ୍ୟାନ୍।
ମାନେ ସ୍ପେଶାଲ ଆମେ କେବଳ ଆଇପିଏଲ ଟିମ୍ର, ଆମେ ଇଣ୍ଡିଆ ଟିମ୍ ଯେତିକି ସପୋର୍ଟ କରୁ, ମୁମ୍ବାଇ ଇଣ୍ଡିଆନ୍ସକୁ ବେଶୀ ସପୋର୍ଟ କରୁ।
ବହୁତ ବଡ ଫ୍ୟାନ୍। ମୁମ୍ବାଇ ଇଣ୍ଡିଆନ୍ସ
ଇଣ୍ଡିଆ ଟିମ୍ ଠାରୁ ମୁମ୍ବାଇ, ରୋହିତ ଶର୍ମାଙ୍କର ଆମେ ବହୁତ ବଡ଼ ଫ୍ୟାନ୍।
ଖାଲି ଏତିକି
ରୋହିତ
ଏଟା ଲାଷ୍ଟ ଟୁର ହେଇପାରେ ବାରବାଟୀ ଆଉ।
ଆଜ୍ଞା, ଲାଷ୍ଟ ହେଇପାରେ, ଲାଷ୍ଟ ହେଇପାରେ। ରୋହିତ ଶର୍ମା, ବିରାଟ କୋହଲିଙ୍କର ଲାଷ୍ଟ ହେଇପାରେ।
ତ ଖାଲି ଆମକୁ ଏତିକି ରିକ୍ୱେଷ୍ଟ, ପ୍ରତିବର୍ଷ ଏଇଭଳି ଭାବରେ 2ରୁ 3ଟି ମ୍ୟାଚ୍ ଆମ ବାରବାଟୀରେ ହଉ, ଆମେ ବି ଦେଖିବାକୁ
ଆମେ ଚେଷ୍ଟା କରିବୁ କି ଆମେ ଚାହିଁବୁ ଯେ ବାରବାଟୀ ସବୁ ବର୍ଷ ହଉ।
ବାରବାଟୀକୁ ଆସୁ।
ସୁଯୋଗ ପାଉ। ବାରବାଟୀରେ ଏତିକି ମ୍ୟାଚ୍ ହେବା ନିହାତି ଦରକାର।